ରୂପା ମୁଦି କହିବ ବଳଙ୍ଗା ସତ। ବଳଙ୍ଗା ନାବାଳିକାଙ୍କୁ ଜିଅନ୍ତା ଜାଳିଦେବା ଉଦ୍ୟମ ଘଟଣାରେ କ୍ରାଇମ୍ ସ୍ପଟରୁ ମିଳିଥିବା ରୂପା ମୁଦି କେଉଁଠୁ କିଣାଯାଇଛି ତାହା ଜଣାପଡ଼ିଛି ଏବଂ ରୂପା ମୁଦିଟି ବଳଙ୍ଗା ବଜାରରେ ଥିବା କ୍ରିଷ୍ଣା ଜୁଏଲାରୀରୁ କିଣାଯାଇଥିବା ସୂଚନା ମିଳିବା ପରେ ବଳଙ୍ଗା ପୋଲିସ କ୍ରିଷ୍ଣା ଜୁଏଲାରୀ ମାଲିକଙ୍କୁ ଉଠାଇ ନେଇ ପଚରାଉଚରା କରୁଛି। ପଚରାଉଚରା ସମୟରେ ପୋଲିସ ହାତରେ ବଡ଼ ସୁରାକ ଲାଗିଛି। କିଏ କିଣିବାକୁ ଆସିଥିଲେ, କେତେବେଳେ ଆସିଥିଲେ ଆଉ କେତେ ଜଣ ଆସିଥିଲେ, ଏସବୁ ନେଇ ପଚରାଉଚରା କରୁଛି ପୋଲିସ। ରୂପା ମୁଦି ରହସ୍ୟ ଖୋଲିବ ବୋଲି ଅନୁମାନ କରୁଛି ପୋଲିସ।
କିଛି ପଚାରିନାହାନ୍ତି, କିଛି ପଚାରିନାହାନ୍ତି, କିଛି ନାହିଁ, କିଛି ନାହିଁ, କିଛି କହିପାରିବିନି, କିଛି ନାହିଁ, କିଛି ନାହିଁ, କେହି ମୋତେ ବିକି ସେ କଥା ମୁଁ କହିପାରିବିନି।
ପୋଲିସ କାହିଁକି ଇନଭେଷ୍ଟିଗେସନ କଲା? କଣ କହିଲେ?
କହିପାରିବିନି।
ଆପଣ କଣ ପଚାରିଲା ଆସିକି?
କିଛି ପଚାରିନାହାନ୍ତି।
କଣ ପଚାରିଲା ଆସିକି?
କିଛି ପଚାରିନାହାନ୍ତି।
ଆଉ କାହିଁକି ଆସିଥିଲେ?
ନାଇଁ ନାଇଁ ନାଇଁ, ମତେ ଆଜ୍ଞା କିଛି ପଚାରିନାହାନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। ଆଶିଷ, ରୂପା ମୁଦି କେଉଁ ଦୋକାନରୁ କିଣାଯାଇଛି ତା ବର୍ତ୍ତମାନ ଜଣାପଡ଼ିବା ପରେ ରହସ୍ୟ ଗୋଟେ ପ୍ରକାର ଉନ୍ମୋଚନ ହେବ, ଇଏ ଆଶା କରାଯାଉଛି, ରହସ୍ୟ ଫିଟିବ।
ଦେଖ ଦୀପ୍ତି, ଆମେ କହିପାରିବା ଯେତେବେଳେ ବଳଙ୍ଗାରେ ନାବାଳିକା ପୋଡି ଉଦ୍ୟମ ଘଟଣା ସୃଷ୍ଟି ହେଲା, ଆଉ ଘଟଣାଟି ପରେ ପରେ ସେ ପୀଡ଼ିତା ଜଣକ ଯାଇ ଦୁଃଖୀଶ୍ୟାମ ପାଖରେ କଥା ବଖାଣିଲା। ବଖାଣିବା ପରେ ତମାମ ଘଟଣାକୁ ନେଇକି ଯେତେବେଳେ ସାଇଣ୍ଟିଫିକ ଟିମ୍ ସେ ଜାଗାରେ ପହଞ୍ଚିଥିଲେ, ସେ ଜାଗାରୁ ରୂପା ମୁଦିଟିଏ ଗୋଟେ ପାଇଥିଲେ, ପାର୍ସଲ କଥା ପାଇଥିଲେ, କିରୋସିନ ବୋତଲ ମଧ୍ୟ ପାଇଥିଲେ। ତାକୁ ପ୍ରଥମେ କିରୋସିନ କି ନେଇକି ତନାଘନା କରାଗଲା। ପରେ ପରେ ଦ୍ୱିତୀୟ ଦିନରେ ରୂପା ମୁଦି କେଉଁ ଜାଗାରୁ ଆସିଥିଲା, ଯେଉଁ ଜାଗାଟା ଆସିଥିଲା ସେ ଜାଗାଟାକୁ ଚିହ୍ନଟ କରାଯାଇଥିଲା। ପରବର୍ତ୍ତୀ ସ୍ତରରେ କାଲି ଜଣାପଡିଛି ସେ କ୍ରିଷ୍ଣା ଜୁଏଲାରୀ ଯେ ରହିଛି ବଳଙ୍ଗାରେ, ସେ ମାଲିକ ଠାରୁ ରୂପା ମୁଦିଟି କ୍ରୟ କରାଯାଇଥିଲା। କେତେ ଜଣ କ୍ରୟ କରିଥିଲେ, ଏ ତମାମ ଘଟଣାକୁ ଗୋଟେ ପୋଲିସର ଗୋଟେ ନୂଆ ବଡ ସୁରାଗ ମିଳୁଛି। ଏବଂ ସେ ମଧ୍ୟ ଯେତେବେଳେ ଗତକାଲି ରାତିରେ ତାକୁ ନିଆଯାଇଛି ପଚରାଉଚରା ପାଇଁକା, ସେ ମଧ୍ୟ ପୋଲିସକୁ ସହଯୋଗ କରିଛନ୍ତି। ଆମେ ଯେତେବେଳେ ତାଙ୍କୁ ପ୍ରତିକ୍ରିୟା ନେବା ପାଇଁ ଚାଲିଲୁ, ଆମ ଆଗରେ ଗଣମାଧ୍ୟମ ଆଗରେ ସେ ସମ୍ପୂର୍ଣ୍ଣ ସୂଚନା ଦେବା ପାଇଁ ସେ ମଧ୍ୟ ଚେଷ୍ଟା କରେ ନାହିଁ। ଏ କଥା ହଉଛି କେତେ ଜଣ ଆସିଲେ, କେଉଁ ପରିସ୍ଥିତିରେ ଆସିଥିଲେ, କିଏ କିଏ ଆସି ସେ ରୂପା ମୁଦି ନେଇଛନ୍ତି, ଏ ଘଟଣା ତମାମ ମଧ୍ୟ ଗୋଟେ ନୂଆ ସୁରାଗ ପୋଲିସ ହାତରେ ଲାଗିଛି। ଆଉ ଗୋଟିଏ କଥା ଆଜି କହିବା, ଯେଉଁ କଥା ପ୍ରଥମେ ଘଟିବା ପରେ ଦୁଃଖୀଶ୍ୟାମ ପାଖକୁ ଯେତେବେଳେ ପୀଡ଼ିତା ଜଣକ ଯାଇଥିଲେ, ଦୁଃଖୀଶ୍ୟାମ ମଧ୍ୟ ପ୍ରକୃତ ଘଟଣାର କିଛି ନା କିଛି ସତ୍ୟତା ଜାଣିଛନ୍ତି। ସେ ହୁଏତ ସିଏ ମଧ୍ୟ ପୋଲିସର ସନ୍ଦେହରେ ବର୍ତ୍ତମାନ ଆସିଲେଣି, ଆଉ ଗୋଟେ ନୂଆ ମୋଡ ଏବେ ନଉଛି। ତେଣୁ ସିଏ ମଧ୍ୟ ତାଙ୍କୁ ମଧ୍ୟ ପଚରାଯିବ, ସିଏ ମଧ୍ୟ ପ୍ରକୃତ ସେ ଘଟଣା ଘଟିବା ଦିନ କେଉଁ ପରିସ୍ଥିତିରେ ସେ ପୀଡ଼ିତଙ୍କୁ ପୀଡ଼ିତାଙ୍କ ସହିତ ତାଙ୍କର କଣ ଆଲୋଚନା ହେଇଥିଲା, ଆଉ ସିଏ ଯାହା କହୁଛନ୍ତି ପ୍ରକୃତ କେତେ ତା ସତ୍ୟତା ଅଛି। ପୀଡ଼ିତା ଆସି ଯେଉଁ ତିନି ଜଣଙ୍କ କଥା ବଖାଣିଥିଲେ, ସେ ତିନି ଜଣଙ୍କ କଥା କଣ ପ୍ରକୃତ ସତ୍ୟତା କଣ ଅଛି, ଏ ତମାମ ଘଟଣା ଗୋଟେ ନୂଆ ମୋଡ ନଉଛି। ଯେହେତୁ ଘଟଣା ଘଟିବାକୁ ଆଜି 6 ଦିନ ପୁରୀ ପାଖାପାଖି 7 ଦିନ ହେଇଗଲାଣି। 7 ଦିନ ଭିତରେ ପୋଲିସର ହାତରେ ଯୋଉ କହନ୍ତି କୌଣସି ଠୋସ୍ ପ୍ରମାଣ ବା ପ୍ରକୃତ ଦୋଷୀ କିଏ ଏପର୍ଯ୍ୟନ୍ତ ପୋଲିସ ଖୁଲାସା କରିନି। ପ୍ରକୃତରେ ପୋଲିସ ଧୀରେ ଧୀରେ ଜଣକୁ ଜଣ ଜଣକୁ ଜଣ କରି 50 ଜଣ ଭିତରେ ଜେରା ହେଇଗଲେଣି। ପ୍ରାୟ ପାଖାପାଖି 25ରୁ ଉର୍ଦ୍ଧ୍ୱଙ୍କର ମୋବାଇଲ ଟ୍ରାକିଂରେ ଚାଲିଛି ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ଅଛି। ପୋଲିସ କିଛି ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ମଧ୍ୟ ରଖିଛି। ଗତକାଲି 5 ଜଣଙ୍କୁ ପୁଣି ଗୋଟେ ଉଠେଇ ଆଣିଲା। ଆଉ ଗୋଟେ କଥା ଆମେ ଯଦି କହିପାରିବା, ଯେତେବେଳେ ଦିଲ୍ଲୀ ଏମ୍ସରେ ବଳଙ୍ଗା ପୋଲିସର ମହିଳା ଅଧିକାରୀ ଏବଂ କ୍ରାଇମବ୍ରାଞ୍ଚର ଜଣେ ଅଧିକାରୀ ସେ ଯାଇଥିଲେ ସେ ଜାଗାକୁ, ଆଉ ସେଠୁ ଯେତେବେଳେ ସୁରାଗ ପାଇଥିଲେ ଗତକାଲି ରାତି
ସୁରାଗ ଗୋଟେ ଆଗାମୀ ସମୟରେ ସହାୟକ ହେବ ତଦନ୍ତରେ ଏବଂ ଅନେକ କିଛି ତଥ୍ୟ ମିଳିପାରିବ, ଏହା ସହିତ ରହସ୍ୟ ମଧ୍ୟ ଖୋଲିବ ବୋଲି କୁହାଯାଉଛି। ଧନ୍ୟବାଦ ଆପଣଙ୍କୁ ଆଶିଷ ରଞ୍ଜନ ମିଶ୍ର, ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।